ଦି ଯା ଆଜି ଖାଇବୁ। କ'ଣ ଖାଇବା? ଚିଙ୍ଗୁଡ଼ି ଆଉ ଚିକେନ। ଚିଙ୍ଗୁଡ଼ି। ତାଙ୍କ ଚିକେନ ପାର୍ଟି ନାହିଁ, ଚିକେନ ପାର୍ଟି ନାହିଁ।
ଚିଙ୍ଗୁଡ଼ି, ମୁଁ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନା ଚିଙ୍ଗୁଡ଼ି, ତମ ନାଁ ଚିଙ୍ଗୁଡ଼ି?
ମୋ ନାଁ ଚିଙ୍ଗୁଡ଼ି ନାହିଁ।
ଫ୍ରେଣ୍ଡସ୍, ନମସ୍କାର, welcome back to my channel Prabhas Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ହେଉଛି ବୁଧବାର ଆଉ ଘର ଦ୍ୱାର ସବୁ ପୋଛାପୋଛି ସରିଲାଣି ସାଙ୍ଗମାନେ। ଆଜି ଏବେ ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଥିଲେ ଆମର ଆଜି କ'ଣ ଆସିଛି, ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆସିଛି, ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ମୋ ଭିଡ଼ିଓ। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର କ'ଣ ଆସିଛି ଆଜି। ଆଜି ଆସିଛି ଚିଙ୍ଗୁଡ଼ି। ଦେଖନ୍ତୁ କେତେ ସାରା ଚିଙ୍ଗୁଡ଼ି ଭାଇ ଆଣିଛନ୍ତି। କିଲୋଟେ ଚିଙ୍ଗୁଡ଼ି ଆସିଥିଲା। ଏଇଟା ହେଉଛି ଚିକେନ୍। ଚିକେନ୍ ବସେଇ ସାରିଲାଣି। ଆଉ ମାନେ ସେ ଚିଙ୍ଗୁଡ଼ି ଓଳା ହେଲା ନା, ଚିଙ୍ଗୁଡ଼ିରେ ସେ ରହିଥିଲି, ଚିକେନ୍ ବସେଇଲି ଆଉ ଚିକେନ୍ଟା ଏବେ ହେଇ ଆସିଲାଣି ଆମର ଚିକେନ୍। ଆଉ ଏଇଟା ମାନେ ଚିଙ୍ଗୁଡ଼ିକି ଆଳୁ ପକେଇକି ତରକାରୀ ହେବ ସାଙ୍ଗମାନେ। ଚାଲନ୍ତୁ କରିବା ଆଉ ଦେଖାଉଛି। ଆଜି ଆମର ବୁଧବାର ସ୍ପେଶାଲ ହେଇଯାଇଛି। ଆଜି ତ ଆମିଷ ଆଣିବାକୁ ମନା କରାହେଇଥିଲା, ହେଲେ ମଧ୍ୟ ଧରେ ଭାଇ ଆଉ ବାପା ସବୁ ଧରିକି ଆସିଲେ। ବାପା ଶ୍ୱଶୁର ଆଣିଲେ ଚିକେନ୍ ଆଉ ବଡ଼ ଭାଇନା ଦେଢ଼ଶୁର ଆଣିଛନ୍ତି ଚିଙ୍ଗୁଡ଼ି। ସାଙ୍ଗମାନେ, ମନା କଲା ମଧ୍ୟ ସବୁ ଧରିକି ଆସନ୍ତି। ମାନେ ବୁଧବାର ଗୁରୁବାର ନା, ବୁଧବାର ଗୁରୁବାର ମାନେ ଆମିଷ କରିବାକୁ ବୋଉ ମନା କଲେ, ହେଲେ ମଧ୍ୟ ଧରିକି ଆସନ୍ତି। ଆଉ କ'ଣ କରିବା, ରାନ୍ଧିବା ପାଇଁ ବାଧ୍ୟ। ରୋଷେଇ କରୁଛି। କରିସାରିଲେ ଆଜି ଚିକେନ୍ ମଟନ୍ ଉଡ଼ିଲା ଆମ ଘରେ। ଆଉ ମଟନ୍ କହିଦେଲି ସାଙ୍ଗମାନେ, ଚିକେନ୍ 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 ଆଉ ଚିଙ୍ଗୁଡ଼ି। ଚାଲନ୍ତୁ ରାନ୍ଧିଦେବା, ଫଟାଫଟ ଖାଇବେ। ଏବେ ହେଇଗଲାଣି 12ଟା, 12ଟା ହେଇଗଲାଣି। ବୋଉର ଅପାଙ୍କର ସବୁ ଚିଙ୍ଗୁଡ଼ି ଓଳେଇଲେ, ବୋଉଙ୍କର ଅପାଙ୍କର ଚିଙ୍ଗୁଡ଼ି ଓଳେଇଲେ, ତାପରେ ସବୁ ଯୋଗାଡ଼ି ରଖିଦେଲେ, ମୁଁ ରାନ୍ଧିବି। ଆଉ ଏପଟେ ତ ସେଠି ଅଲରେଡ଼ି କଡ଼େଇଟା ବସେଇ ସାରିଛି। ଦେଖନ୍ତୁ, କଡ଼େଇ ବସେଇ ସାରିଛି। ଏପଟେ ବସେଇ ନେବା ଆମର ଚିଙ୍ଗୁଡ଼ି। ଏଠି ବସେଇବି, ମାନେ ତେଲ ପକାଇବା, ଚିଙ୍ଗୁଡ଼ି କରିବା। ଆଉ କିନ୍ତୁ ତେଲ ପକାଇ ନେବି। ଚିଙ୍ଗୁଡ଼ିଟା ଏଇ ଚିଙ୍ଗୁଡ଼ିଟା ଭାଜିକି ରଖିଦେବା, ରାତିକି ହେବ। କାରଣ ଏବେ ହେଇଛି ନା ଚିକେନ୍ ହେଇଛି ଆଉ ମା ଚିଙ୍ଗୁଡ଼ି ହେବ ଅଳ୍ପ ଆଳୁ ପକେଇକିରି। ଏଇଟା ମୁଁ ଭାଜିଦେବି, ମାନେ ରାତିକି ରଖିବା ପାଇଁ। ରାତିକି କରିବା ଆମର ଚିଙ୍ଗୁଡ଼ିଟା। ଏତିକି ଚିଙ୍ଗୁଡ଼ି, ମାନେ ଏଇଟା ଚୋପା ଦେଖନ୍ତୁ, ଏଇଟାର ଚୋପା ଲାଗିଛି, ମାନେ ଏଇଟାର ଚୋପା ଛଡ଼ା ହେଇନି ସାଙ୍ଗମାନେ। ଆଉ ଏଇଟା ଯେଉଁ ରଖିଛି ନା, ଏଇଟା ସବୁ ଚୋପା ଛଡ଼ା ହେଇଯାଇଛି ହେଲା। ଏଇଟା ଚୋପା ଛଡ଼ାଇଲାଟା ଏବେ କରିବା, ଆଉ ଏଇଟା ଯେଉଁ ରଖିଛି ନା, ରାତିକି କରିବା ହେଲା। ଚିଙ୍ଗୁଡ଼ିରେ ହଳଦୀ ଆଉ ଲୁଣ ଟିକେ ପକେଇକି ମୁଁ କଷିକି ରଖିଦେବା ଏଇଟାକୁ, ତରକାରୀ କରିବା। ଆଉ ହବ ଏଇଟା ଲୁଣ ପକେଇକି, ଲୁଣ ହଳଦୀ ଦେଇକି ତେଲ ତ ପକେଇ ଦେଇଛି, ରଖିଦେବା ଏଇଟା। ମାନେ ଟିକେ ତା ପାଣି ଅଂଶଟା ମରିଗଲେ ରଖିଦେବା। ତାପରେ ମୁଁ ଆଳୁ ସିଝେଇବି। ଦେଖନ୍ତୁ, ଟିକେ ତାର ପାଣି ଅଂଶଟା ମରି ଆସିଲେ ତାର ଲୁକ୍ଟା କେତେ ସୁନ୍ଦର ଲାଗିବ ସାଙ୍ଗମାନେ। ଦେଖିଲେ, ଏମିତି ହେବ। ଆଉ ଏଇଠି ମୁଁ ଆଳୁ ସିଝେଇଦେବା, ପକେଇବି ଏଥିରେ ଟିକେ ଲୁଣ ପକେଇକି ଆଳୁ ସିଝେଇଦେବା। ଲୁଣ ଟିକେ ପକେଇକି ଆଳୁ ସିଝେଇଦେବା, ତାପରେ ତରକାରୀ କରିବା। ଆଉ ଏଇ ଏତିକି ଚିଙ୍ଗୁଡ଼ି ତରକାରୀ ହେବ। ଆଉ ଏବେ ଏ ଖରାବେଳେ ଏତିକି ଚିଙ୍ଗୁଡ଼ି ହେବ, ଆଉ ରାତିରେ ତ ଏଇଟା ହେବ। ଆଉ ଏଇଟା ପୁରା ପାଣି ମରିଲେ ତାକୁ ରଖିଦେବି। ଚାଲନ୍ତୁ ଦେଖିବା ଚିକେନଟା କ'ଣ ହେଲାଣି। ଚିକେନ ମଧ୍ୟ ହେଇ ଆସିଲାଣି, ଦେଖିଲେ। ଆଜି ଆମର ଚିକେନ ଆଉ ଚିଙ୍ଗୁଡ଼ି ଉଡ଼ିଲା। ଆମ ଦି ଯା ଆଜି ଖାଇବୁ। କ'ଣ ଖାଇବା? ଚିଙ୍ଗୁଡ଼ି ଆଉ ଚିକେନ। ତମେ ଖାଇବ ଚିକେନ? ଅପା, ସାଙ୍ଗମାନେ, ଅପା ଚିକେନ ଖାଉନାହାନ୍ତି ହେଲା। ତାଙ୍କେ ଚିକେନ ଖାଇବେନି, ଚିଙ୍ଗୁଡ଼ି ଖାଇବେ। ଆଉ ଆମେ ଚିକେନ ଆଉ ଚିଙ୍ଗୁଡ଼ି ଦୁଇଟା ଜାଗାରେ ଆମର ପାଳି। ଇଏ ଖାଇବେ, ଆମ ଘରକୁ ଆସନ୍ତୁ ହେଲା। କ'ଣ ଖାଇବ? ଚିଙ୍ଗୁଡ଼ି। ତାଙ୍କେ ଚିକେନ ପାର୍ଟି ନାହିଁ, ଚିକେନ ପାର୍ଟି ନାହିଁ।
No, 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 no.
ଚିଙ୍ଗୁଡ଼ି ନା ଚିଙ୍ଗୁଡ଼ି, ତମ ନାଁ ଚିଙ୍ଗୁଡ଼ି ହେଲା, ତାଙ୍କ ନାଁ ଚିଙ୍ଗୁଡ଼ି, ତାଙ୍କେ ଚିଙ୍ଗୁଡ଼ି ଖାଇବେ ହେଲା।
ଦେଖିଲେ, ଆଉ ଆମର ତ ଏମିତି ସବୁ ଚାଲିଛି। ଆଉ ମୁଁ ଚିକେନଟା ହେଇ ଆସିଲାଣି, ହେଇ ଆସିଲାଣି। ଆଉ ଚିଙ୍ଗୁଡ଼ି ମଧ୍ୟ ପାଣି ମରିଗଲାଣି। କେତେ ଚିଙ୍ଗୁଡ଼ି ପାଣି ମରିନି, ବାପରେ, ଆହୁରି ଚିଙ୍ଗୁଡ଼ିର କେତେ ପାଣି ବାହାରିଲାଣି। ଏଇ ଦେଖନ୍ତୁ, ଏଠି ସବୁ ମରିଗଲା ପରେ ହିଁ ରଖିବା ତାକୁ, ହେଲା। ସେ ଅଧେ ସିଝି ଯାଇଥିବ ସେ ସେତିକି ଭିତରେ। ଆଉ ମୋର ଚିକେନ୍ ତ ସିଝିଗଲାଣି ଅଲରେଡ଼ି। ଚାଲନ୍ତୁ, ଧନିଆ ପତ୍ର ପଡ଼ିଗଲା। ଏଠି ପାଣି ଆଉ ଅଳ୍ପ ଅଳ୍ପ ରହିଲା, ଅଳ୍ପ ପାଣି ମରିଗଲା ପରେ କରିଦେବା। ଆଉ ହେଲା, ଅଳ୍ପ ପାଣି ରହିଲା, ଟିକେ ହେଇସାରିଲା ପରେ ଏଇଟା କାଢ଼ି ସାରିଲା ପରେ ହିଁ ଏଥିରେ ଏକା ସେଇ ଚିଙ୍ଗୁଡ଼ି ତରକାରୀଟା ବସେଇବି, ଆଳୁ ତରକାରୀଟା, ଆଳୁ ଚିଙ୍ଗୁଡ଼ି ତରକାରୀଟା। ଆଉ
ଚାଲନ୍ତୁ, ତେଲ ତ ମାନେ କଡ଼େଇ ତ ତାତି ଯାଇଛି, ମୁଁ ପକାଇ ନେଲି ତେଲ। ସାଙ୍ଗମାନେ ଦେଖନ୍ତୁ, ପୁରା ତେଲଟା ପୁରା ଟକରମଟ ଫୁଟି ଯାଇଛି। ସେଇ ଚିଙ୍ଗୁଡ଼ିଟା ହିଁ କରିବା। ମୁଁ ପକାଇ ନେଲି ଏକା କାଳେ ପିଆଜ ଆଉ ତେଜପତ୍ର ଏକା କାଳେ ଭାଜିଦେବି। ଏ ଦେଖନ୍ତୁ, ଭଜା ସରିଲା, ପୁରା ରେଡ଼୍, ମାନେ ପିଆଜ ଟିକେ ରେଡ଼୍ ହେଲା ପରେ ମୁଁ ପକାଇ ନେଲି ଅଦା ଆଉ ରସୁଣ ପେଷ୍ଟ 2-3 ଚାମଚ, 2 ଚାମଚ, 2.5 ଚାମଚ ପକାଇଲି ସାଙ୍ଗମାନେ। ମାନେ ଆଳୁ ପକାଇ ଟିକେ ଝୋଳ ହେବ ନା, ସେଥିପାଇଁ। ଆଉ ପକାଇ ନେଲି। ତାକୁ ଟିକେ ଭଲକି ରୋଷ୍ଟ କରିକି ଭାଜିଦେଲା ପରେ ସେଥିରେ ପକାଇଲି ମୁଁ ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ, ତାପରେ ପକାଇଲି ସେଇ ଯେଉଁ ମାନେ ପର୍ନ ମସଲା ଆଣିବାକୁ କହିଲି, କିନ୍ତୁ ମିଳିଲାନି, ତ ମୁଁ ସେଥିରେ ଚିକେନ୍ ମସଲା ପକାଇଦେଲି ସାଙ୍ଗମାନେ। ଆଉ ତାର ସ୍ୱାଦ ଅନୁସାରେ ଲୁଣ ପକାଇଲି। ଚାଲନ୍ତୁ, ତାପରେ ଭଲ ଭାବରେ ଘାଣ୍ଟି ନେବା। ଏଇଠି ମୁଁ ଭଲ ଭାବରେ ଘାଣ୍ଟି ନେଇଛି। ଟିକେ ହେଇସାରିଲା ପରେ ଏପଟେ ତ ମୋର ବସିଛି ଚିକେନ୍। ଦେଖନ୍ତୁ, ଚିକେନ୍ ଅଲରେଡ଼ି ମାନେ ହେଇ ଆସିଲାଣି। ଚିକେନଟା ଟିକେ ଘାଣ୍ଟି ଦେଲି। ଚିକେନ୍ ହେଇଗଲା, ତାପରେ ତାର ଗ୍ୟାସଟାକୁ ବନ୍ଦ କରିଦେଲି। ଏପଟେ ତ ମୋର ହେଇଗଲାଣି। ଏଠି ପକାଇ ନେଲି ମୁଁ ଟମାଟୋ। ଟମାଟୋ ପକାଇକି ଲୁଣ ତ ପଡ଼ିଛି, ଟମାଟୋ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ ସାଙ୍ଗମାନେ। ଆଉ ଟମାଟୋଟାକୁ ମିକ୍ସ କରିଦେଲି। ଟମାଟୋ ପୁରା ଭଲସେ କଷି ହେଇଗଲା ପରେ ସେଥିରେ ପକାଇବା, ତାପରେ ଚିଙ୍ଗୁଡ଼ି ପକାଇଦେବା ଭଲସେ ମେଲ୍ଟ ହେଇଗଲା ପରେ। ଆଉ କ'ଣ, ଦେଖନ୍ତୁ, ଏଇ ଆଳୁ ସିଝେଇକି ତ ରଖିଦେଇଛି, ସିଝେଇ ଯାଇଛି ଆଳୁ ଯେଉଁ ସିଝେଇଥିଲି ନା, ଆଳୁ ସିଝେଇଛି। ଆଉ ସେଥିରେ ପକାଇ ନେବା। ଚାଲନ୍ତୁ, ପକାଇ ନେଲି ମୁଁ ଚିଙ୍ଗୁଡ଼ି। ଅଧା ଅଧା ଚିଙ୍ଗୁଡ଼ି କରିଦେଇଥିଲୁ, ଏଇଟା ମାନେ ଚୋପା ଛଡ଼େଇ ଦେଇଛୁ, ସେଠି ବିନା ଚୋପା ଛଡ଼ାଟା ରାତିକି ରଖିଦେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ସବୁ ପକାଇ ନେଲି ଚିଙ୍ଗୁଡ଼ି। ଏଇ ଚିକେନ୍ ମସଲାଟା ହିଁ ପକାଇଥିଲି। ଦେଖନ୍ତୁ, ବାସ୍ ହେଲା, ମାନେ ମସଲାଟା ପକାଇ ସାରିଲା ପରେ ଟିକେ ସମୟ ଭାଜିବା। ମାନେ କଞ୍ଚା ଅଛି ନା ଚିଙ୍ଗୁଡ଼ିଟା, ମୁଁ ଆଉ ଆଗରୁ ଭାଜିକି କାଟିନି, ଏଇ ମସଲା ଦ୍ୱାରା ହିଁ ଭାଜିବା, ଆର ଟେଷ୍ଟ ଅଲଗା ସାଙ୍ଗମାନେ। ଆଉ କଞ୍ଚା ଚିଙ୍ଗୁଡ଼ି ଥରେ ଭାଜିକିରି ଏହିପରି ରୋଷ୍ଟ କରି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ତା ସହିତ ସିଝା ଆଳୁ ପକାଇବେ, ତାର ସ୍ୱାଦ ଆହୁରି ଦ୍ୱିଗୁଣା ହେଇଯିବ। କଞ୍ଚା ଆଳୁ ପକାଇବା ଅପେକ୍ଷା ସିଝା ଆଳୁ ଆହୁରି ଭଲ ଲାଗିବ ସାଙ୍ଗମାନେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ କରନ୍ତୁ।
ଦେଖନ୍ତୁ, ମସଲା ତ କଷି ହେଇଗଲା, ଆଉ ଏଇଟା ମାନେ ସବୁ ଭଲସେ ଭାଜି ହେଇଗଲାଣି ମସଲା ସହିତ ଚିଙ୍ଗୁଡ଼ିଟା। ତାପରେ ପକାଇ ନେବି ମୁଁ ଏଇଟା ସିଝା ଆଳୁ ରଖିଥିଲି ନା ସେମାନେ, ସିଝା ଆଳୁ ପକାଇଦେବା। ପାଣି ସାଙ୍ଗରେ ହିଁ ଭଲ ଭାବେ ତ ଆଳୁ ଧୋଇକି ପକାଇ ଦେଇଥିଲି। ତାପରେ ମୁଁ ପକାଇଦେବି ଧନିଆ ପତ୍ର। ହେଲା, ଧନିଆ ପତ୍ର ଦେଇଦେବା, ଲାଖି ଯାଉଛି, ଘୋଟେଇଦେବା। କଞ୍ଚାରେ ଟିକେ ମାନେ ଚିଙ୍ଗୁଡ଼ିଟା ନ ଭାଜିକି କାଢ଼ିକି ଏମିତି ସନ୍ତୁଳା ଟାଇପ୍ର କଲେ ମଧ୍ୟ ସାଙ୍ଗମାନେ ବହୁତ ବଢ଼ିଆ ଲାଗିବ। ଥରେ ବନେଇ ଦେଖନ୍ତୁ, ଖାଆନ୍ତୁ, ତାପରେ କହିବେ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଦେଖିଲେ, ଏହିପରି ଭାବରେ ମୋର ଚିଙ୍ଗୁଡ଼ି ତରକାରୀ ହେଇଗଲା। ଦେଖିଲେ, ଚିଙ୍ଗୁଡ଼ି ତରକାରୀ ମୋର। ଚାଲନ୍ତୁ, ଏଇ ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀ ଆଉ ମୁଁ ଆଉ ମୋ ଚିଙ୍ଗୁଡ଼ି ତରକାରୀ।
ଦେଖନ୍ତୁ, ବାବୁ ତ ସ୍କୁଲ ଯାଇଥିଲା। ବାବୁ ସ୍କୁଲକୁ ଟିଫିନ୍ ନେଇଥିଲା, ଭଜା ଭାତ, ଫୁଲ ଆଳୁ ଛଣା, ବାଇଗଣ ଛଣା ଆଉ ସବୁ ଧରିକି ତ ଯାଇଥିଲା। ତାଙ୍କ ସ୍କୁଲରେ କ'ଣ ପ୍ରୋଜେକ୍ଟ ନା ବିଜ୍ଞାନ ମେଳା ଥିଲା ବୋଲି ସେ ଶୀଘ୍ର ପଳେଇ ଆସିଲା। ଆସିଲା ପରେ ଘରେ ହିଁ ତାର ଟିଫିନ୍ ଖାଇନେଲା ଚିଙ୍ଗୁଡ଼ି ଆଉ ସେ ତାପରେ ଦେଖନ୍ତୁ, ମୁଁ ପଳେଇ ଆସିଲି ଅପାଙ୍କ ପାଖକୁ। ଅପା ସିଲେଇ କରୁଛନ୍ତି। ଆମର ଆଉ ଗୋଟେ ନୂଆ ଟେଲରକୁ, ମୁଁ ତ ଟେଲର, ଆଉ ଗୋଟେ ଜଣେ ଟେଲର, ତାଙ୍କୁ କେବେ ଦେଖେଇ ନଥିଲି। ଦେଖନ୍ତୁ, ଅପା ଏଠି ବସିକି ସିଲେଇ ନେଉଛନ୍ତି। ଦେଖିଲେ, ମୁଁ କହିଲି କାହିଁ ଚଲେଇକି ଦେଖ ତ, କହିଲେ ନାଇଁ, ମୁଁ ଏବେ କିଛି ସିଲେଇନି, ଅପା ସିଲଉଛନ୍ତି। ଏଠି ତ ବାବୁ ଖାଇ ବସିଛି। ଆଉ ଚାଲନ୍ତୁ, ହେଇ ଦେଖ, ଏଠି ମାହାଣା ବାବୁ ସବୁ ଭାଇ ଖାଇସାରିଲେଣି, ଟାଟା କରିନେଉଛନ୍ତି। ତାଙ୍କର ଖାଇବା ଅଲରେଡ଼ି ସରିଲା। ଆଉ ମୁଁ ଆଗରୁ ତାଙ୍କୁ ଦେଖେଇ ନଥିଲି, ସେପଟେ ପଳେଇଥିଲି ନା ସାଙ୍ଗମାନେ, ସେଥିପାଇଁ। ସରିଲା, ପୁରା ଥାଳି ଆଜି ସଫା। ଦେଖିଲେ।
ତାପରେ ତ ମୁଁ ବସି ପଡ଼ିଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ଖାଉଛି ଭାତ, ଏଠି ହେଉଛି ଚିଙ୍ଗୁଡ଼ି ତରକାରୀ ଆଉ ଚିକେନ୍। ବଢ଼ିଆ ହେଇଛି, ଟେଷ୍ଟି ଯାକ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ସେଇଟା ଭାଇନା ଛାଡ଼ିଲାଟା ଆଉ ଝୋଳ ଫୋଳ ପକେଇକି ମୁଁ ସବୁ ଖାଇ ନେଇଥିଲି। ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟି କିପରି ଲାଗିଲା? ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ, ପ୍ଲିଜ୍ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗମାନେ। ଖାଇଲି, ବଢ଼ିଆ ଲାଗୁଛି ସାଙ୍ଗମାନେ, ଭଲ ଅଛି ଟେଷ୍ଟ। ମାନେ ଚିକେନ୍ଠୁ ଚିଙ୍ଗୁଡ଼ିଟା ଆହୁରି ମସ୍ତ ଥିଲା, ଭଲ ଲାଗୁଛି। ଏ ଭାଇ ତ ସେଇଠି ବସିଛନ୍ତି, ଭାଇ ସେଇଠି ବସିଛନ୍ତି, ମୁଁ ଖାଉଛି।
ଭେଟିବା ସାଙ୍ଗମାନେ ଗୋଟେ ନୂଆ ବ୍ଲଗ୍ରେ।
ଆଉ ବଢ଼ିଆ।
ବାଏ ବାଏ, ଟାଟା।
ଦେଖନ୍ତୁ।